ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମର ପ୍ରକୋପ ଭିତରେ ଆସନ୍ତାକାଲି ଆୟୋଜିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପ୍ରମୁଖ ଭୂମିକା ରହିବ ଅଗ୍ନିଶମ ବାହିନୀର, ସେ ପାଣି ସିଞ୍ଚନ ହେଉ କିମ୍ବା ସମୁଦ୍ରରେ ଲୋକଙ୍କ ଜୀବନ ଉଦ୍ଧାର ପାଇଁ ହେଉ। ଆମ ସହିତ ଅଗ୍ନିଶମ ବାହିନୀ ଡିଜି ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରୁଛି ଓଟିଭିକୁ। ସାର୍, ପୁରା ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ଦିଗ ରହିଛି। ପ୍ରଥମେ କାଲି ବେଶ ଗ୍ରୀଷ୍ମର ପ୍ରକୋପ ଯାହା ପୂର୍ବାନୁମାନ କରାଯାଉଛି ଏବଂ ତା ଛଡ଼ା ସମୁଦ୍ରରେ ଅଧିକ ଲୋକ ଭିଡ଼ ହେବେ, ଉଭୟ ପଟୁ କିଭଳି ଭାବରେ ଅଗ୍ନିଶମ ବାହିନୀ କିଭଳି ପ୍ରସ୍ତୁତ ରହିଛି ସେଥିପାଇଁ?
ଠିକ୍ କହୁଛନ୍ତି ଯେ ଗରମ ଆଉ ଗୁଳୁଗୁଳି ବହୁତ ଅଛି। ଆଶା କରିବା ଯେ ପାଗ ଟିକେ ଆଉ ଭଲ ରହୁ। ଆଜି ତ ସନ୍ଧ୍ୟାବେଳେ ଟିକେ ଭଲ ପାଗ ଅଛି, କିନ୍ତୁ କାଲି ଦିନ ବେଳେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯଦି ଅଧିକ ଗରମ ଆଉ ଗୁଳୁଗୁଳି ହୁଏ। ସେଥିପାଇଁ ଆମେ 21ଟି ଯନ୍ତ୍ର ଲଗେଇଛେ ପାଣି ଛିଞ୍ଚିବା ପାଇଁ ଏବଂ ସେଠି ଯେମିତି ଅନବରତ ପାଣି ଛିଞ୍ଚା ଯାଇପାରିବ ତା ବନ୍ଦୋବସ୍ତ କରାହେଇଛି। ତଳଟା ତାତିବ ପହଣ୍ଡି ବେଳେ, ସେଥିପାଇଁ ତଳେ ଯେମିତି ପାଣି ଚାଲିବ ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ଏବଂ ରଥ ଚାଲିଲା ବେଳେ ବି ଖାଲି ପାଦରେ ଲୋକମାନେ ରଥ ଟାଣନ୍ତି, ସେଥିପାଇଁ ତଳେ ପାଣି ଛିଞ୍ଚିବା, ଲୋକଙ୍କ ଉପରେ ପାଣି ଛିଞ୍ଚିବା ତା ଉପରେ ବନ୍ଦୋବସ୍ତ କରାହେଇଛି। 4ଟି ଗାଡ଼ି ତାକୁ ଏସ୍କର୍ଟ କରିକି ଯିବେ ଏବଂ ଫାୟାର ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଅଫିସର ତା ସେଥିରେ ଏସ୍କର୍ଟ କରିକି ଯିବେ। ଏସବୁ ବନ୍ଦୋବସ୍ତ ହେଇଛି। କାଲି ଆମେ ରିହର୍ସାଲ ବି କରିଛୁ, ଆମ କର୍ମଚାରୀମାନେ କରିଛନ୍ତି। ଆଜି ଆଉ ଥରେ ରିହର୍ସାଲ କରିବେ। ଆମେ ଭାବୁଛୁ ଯାହା ଆମ ଦ୍ୱାରା ସମ୍ଭବ ଆମେ ସେଇଟା କରିବାରେ ସଫଳ ହେବୁ।
କେବଳ ପାଣି ସିଞ୍ଚନ, ତା ଭିତରେ ଅନେକ ଲୋକ ମୁଣ୍ଡ ବୁଲେଇ ପଡ଼ିଯାଆନ୍ତି, ଅସୁସ୍ଥତା ଅନୁଭବ କରନ୍ତି, ସେମାନଙ୍କୁ ବାହାରକୁ ବାହାର କରିବା, ମେଡ଼ିକାଲ ପହଞ୍ଚାଇବା, ଏଥିପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଠି ତ ଆମ୍ବୁଲାନ୍ସ ଆଉ ସ୍ୱାସ୍ଥ୍ୟ ବିଭାଗ ଗୁଡ଼ାଏ ବନ୍ଦୋବସ୍ତ କରୁଛି ଏବଂ ଆମ ତରଫରୁ ମଧ୍ୟ ଆମେ ସହାୟତା କରିବା ପାଇଁ ଆମେ 10ଟା ଷ୍ଟ୍ରେଚର ଟିମ୍ କରିଛୁ। ଯାହା ପାଖରେ ଷ୍ଟ୍ରେଚର ଅଛି ସେମାନେ ଉଠେଇକି ନେଇକରି ଯେଉଁ ଗ୍ରୀନ୍ ଟନେଲ୍ କରାହେଉଛି ଯେଉଁଥିରେ ଆମ୍ବୁଲାନ୍ସ ଯାଇପାରିବ ସେଠି ନେଇକି ଆମ୍ବୁଲାନ୍ସରେ ଲୋକଙ୍କୁ ନେବେ। ତେଣୁ ସେ ବନ୍ଦୋବସ୍ତ ବି ଆମେ କରିଛୁ। କିନ୍ତୁ ମୁଖ୍ୟତଃ ଏଇ ଯେଉଁ କେହି ଅଚେତ ହେଇପଡ଼ିଲେ ବା କିଛି ସହାୟତା ଚାହିଁଲେ ତାର ବନ୍ଦୋବସ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଉଛି। ଆମେ ତାଙ୍କୁ ସହାୟତା ଯୋଗାଇବୁ।
ଏହି ସମୟରେ ବଡ଼ ଦାଣ୍ଡରେ ଯେତିକି ଲୋକ ସେତିକି ଲୋକ ସମୁଦ୍ର କୂଳରେ ଦେଖନ୍ତି, ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି, ସେଥିପାଇଁ କିଭଳି ଉଦ୍ଧାର କରାଯିବ ଯଦି କେହି ବୁଡ଼ିଯାଏ, ଆପାତକାଳୀନ ସ୍ଥିତି ଉପୁଜେ, ସେଥିପାଇଁ ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ?
କେବଳ ସମୁଦ୍ର ତଟ ନୁହେଁ, ଆମର 5-6ଟି ପୁଷ୍କରଣୀ ବି ଅଛି, ସେଠି ଲୋକ ଭିଡ଼ ହେବେ। ସବୁ ଜାଗାରେ ଆମର କର୍ମଚାରୀଙ୍କୁ ନିଯୁକ୍ତ କରାଯାଉଛି। ତାଙ୍କ ପାଖରେ ସ୍କୁବା ଯନ୍ତ୍ର ଦିଆଯାଇଛି, ଡଙ୍ଗା ଦିଆହେଇଛି। ସମୁଦ୍ର କୂଳ ପାଇଁ ମଧ୍ୟ ଆମର ଯେଉଁ ଜୋରରେ ଯିବା ପାଇଁ ଯନ୍ତ୍ର ତାକୁ ଦିଆହେଇଛି। ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ସାଧାରଣ ଭାବେ ଆମର 80 ଜଣ ନୋଳିଆ ହୋମଗାର୍ଡ଼ ରୁହନ୍ତି। ଏବେ ପର୍ଯ୍ୟଟନ ବିଭାଗ ଆଉ 200 ଜଣ ଲୋକଙ୍କୁ ଦେଇଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ସେମାନେ ଯେତେବେଳେ ଭିତରେ ପଶୁଛନ୍ତି ଦେଖିକିରି ପଶନ୍ତୁ, ଆମ କର୍ମଚାରୀ ଥିଲାବେଳେ ଯାଆନ୍ତୁ ଏବଂ ଯଦି ଆମ ଆଖି ସାମ୍ନାରେ କିଛି ଗୋଟେ ହେଉଥିବ ତାହେଲେ ଆମେ ସହାୟତା ଯୋଗାଇବା ସମ୍ଭବପର ହେବ।
ବିଭିନ୍ନ ସମୟରେ କରେଣ୍ଟ ଦେଖିବାକୁ ମିଳେ ସମୁଦ୍ରରେ, ରେଡ୍ ଫ୍ଲାଗ ମଧ୍ୟ ୟୁଜ୍ କରାଯାଏ, ରେଡ୍ ଫ୍ଲାଗ ଦିଆଯାଏ, ସେମିତି କିଛି ସଚେତନ ବାର୍ତ୍ତା ଦେବାକୁ ଚାହିଁବେ ଲୋକ?
ଦେଖନ୍ତୁ, ଯେହେତୁ ଆମେ ସ୍ଥାନୀୟ ନୋଳିଆମାନଙ୍କୁ ସାଥିରେ ନେଇଛେ, ସେମାନଙ୍କର ଯଥେଷ୍ଟ ଜ୍ଞାନ ଅଛି ଅଞ୍ଚଳ ବିଷୟରେ। ମୁଁ କେବଳ ଜନସାଧାରଣଙ୍କୁ ଏହା ଅନୁରୋଧ କରିବି ଯେ ତାଙ୍କ ପରାମର୍ଶ ନେଇ ପଚାରିକିରି ବୁଝିକି ଟିକେ ସତର୍କତା ଅବଲମ୍ବନ କଲେ ଆମକୁ ସାହାଯ୍ୟ କରିବାକୁ ଆଉ ଟିକେ ସୁବିଧା ହେବ।
ପାଖାପାଖି କେତେ ଆଗ୍ନିକ ନିୟୋଜିତ ହେଉଛନ୍ତି ରଥଯାତ୍ରା ପାଇଁ?
500ରୁ ଅଧିକ କର୍ମଚାରୀ ନିଯୁକ୍ତ ଅଛନ୍ତି। କାରଣ ପୁରୀରୁ ଭୁବନେଶ୍ୱରରୁ ପୁରୀ ରାସ୍ତା, ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ଜାଗାରେ ଆପଣ ଯେଉଁ କହିଲେ ବୁଡ଼ିବା କଥା ଅଛି, ଦୁର୍ଘଟଣା କଥା ଅଛି, ଆଗ୍ନେୟ ଦୁର୍ଘଟଣା କଥା ଅଛି, ସବୁ ଦୃଷ୍ଟିକୋଣରୁ ଆମ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି।
ବହୁତ ଧନ୍ୟବାଦ ସାର୍, ଆଲୋଚନା କଥା ଶୁଣୁଥିଲେ। ଅଗ୍ନିଶମ ବାହିନୀର ପୋଲିସ, ଅଗ୍ନିଶମ ବାହିନୀ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ପୁରା ଆଗ୍ନିକ ପ୍ରସ୍ତୁତ ଅଛନ୍ତି, 500ରୁ ଉର୍ଦ୍ଧ୍ୱ ଆଗ୍ନିକ ପ୍ରସ୍ତୁତ ଅଛନ୍ତି। ସମୁଦ୍ରରେ ଯଦି ଲୋକମାନେ ବୁଡ଼ିଯାଆନ୍ତି କିମ୍ବା ଶ୍ରଦ୍ଧାଳୁ ଆସନ୍ତି ସମୁଦ୍ରକୁ ଉପଭୋଗ କରିବା ପାଇଁ, ସମୁଦ୍ରରେ ଗାଧୋଇ ସେ ସମୟରେ ଯେଉଁ ଅଘଟଣ ଘଟେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ। ତା ଛଡ଼ା ଏହି ସମୟରେ କେବଳ ପୁରୀରେ ସମୁଦ୍ର ନୁହେଁ, 5ଟି ପୋଖରୀ ରହିଛି। ଖରାରେ ମଧ୍ୟ ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ରଥ ଟାଣିବା ପାଇଁ, ସେମାନଙ୍କୁ କିଭଳି ପାଣି ସିଞ୍ଚନ କରାଯିବ। ଏହା ସହିତ ପୁରୀ ଭିତରେ ମଧ୍ୟ ସେହି ସମୟରେ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ଘଟଣା ଘଟିଲେ କିମ୍ବା ଅଘଟଣ ଘଟିଲେ ତେବେ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଅଗ୍ନିଶମ ବାହିନୀ। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।